ପଣସ କଠା ତରକାରୀ ବା ପଣସ ମସଲା। ମୁଁ ଭାବୁଛି ଯେଉଁମାନେ ନନଭେଜ୍ ଖାଉନାହାନ୍ତି ସେମାନଙ୍କ ପାଇଁ ଆଜିର ରେସିପି ବେଷ୍ଟ ରହିବ। ଆଉ ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନେ ବି ଏଇ ପଣସ କଠାକୁ ଥରେ ଖାଇଲେ ନା ନନଭେଜ୍କୁ ପୁରା ଭୁଲିଯିବେ। ଆଜି ଆମେ କରିବା ପଣସ କଠାର ତରକାରୀ ବା ପଣସ କଠା ମସଲା। ଆଶା କରିବି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଇ ତରକାରୀ ସହିତ ଯଦି ଗରମ ଗରମ ଉଷୁନା ଚାଉଳର ଭାତ ହେଇଯାଏ ତ ଟେଷ୍ଟ ତ ପୁରା ଡବଲ୍ ହେଇଯିବ। ଆଶା କରିବି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ପ୍ରଥମେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇଠି ମୁଁ ହାଫ୍ କେଜିର ପଣସ ନେଇଛି। ପଣସଟା 800 ଗ୍ରାମର ଥିଲା, ତା'ର ଚୋପା ଯିବ ଆଉ କାଟି ସାରିଲା ପରେ ସେଇଟା ହାଫ୍ କେଜି ହେଲା। ଆଉ ଏଇଠି ମୁଁ ପଣସକୁ 80% କୁକ୍ କରି ନେଇଯାଇଛି। ଆପଣମାନେ ପୁରା ପଣସକୁ ସିଝେଇ ଦେବେନି, ଏମିତି ଅଳ୍ପ ଟିକେ ସିଝି ନଥିବ ରଖିବେ। ଆଉ ଏଇ ପଣସ କଠାରେ ଆମେ କ'ଣ ଦେବା ନା ହଳଦୀ। ଏଠି ମୁଁ ଅଳ୍ପ ଟିକେ ହଳଦୀ ଦେଇଛି ଆଉ ଅଳ୍ପ ଟିକେ ଲୁଣ ଆଉ 2 ଚାମଚର ବେସନ ଦେଇଛି। ଆମେ ଏଇ ପଣସ କଠାକୁ ବେସନର ଗୋଟେ ହାଲକା ଲେୟାର ଦେବା, ପୁରା ଗୋଳେଇକି ଛାଣିବାନି, ଏମିତି ହାଲକା ଗୋଟେ କୋଟିଂ ଦେବା। ଆଉ ଏ ସ୍ପାଚୁଲା ସାହାଯ୍ୟରେ ହେଉ ଆପଣ ଏମିତି ଏପଟ ସେପଟ କରିକି ୟାକୁ ଆମେ ଏମିତି ମ୍ୟାରିନେଟ୍ କରିବା। ଏଇଠି ଦେଖନ୍ତୁ, ହାଲକା ଜଷ୍ଟ ପଣସ ଉପରେ ଏମିତି ବେସନର କୋଟିଂ ଲାଗିଛି, ତାକୁ ଆମେ ସାଇଡ଼୍ରେ ରଖିବା। ଏବେ ଆ ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ଗୋଟେ ଚାମଚର ଦେଇଛି ଗୋଟା ଧଣିଆ ଆଉ ଗୋଟେ ଚାମଚର ଜିରା ଆଉ 1/4 ଚାମଚର ଦେଇଛି ପାନମଧୁରୀ ଆଉ କିଛି ଗୋଟା ଗରମ ମସଲା। ଆମେ ଏତିକିକୁ ଦେଇକି ତାକୁ ଏମିତି ଭାଜି ନେଇଯିବା ଆଉ ତାକୁ ଗୁଣ୍ଡ କରିକି ନେଇ ଆସିବା। ଏବେ ଆମେ ସେଇ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରିବା। ଏଇଠି ମୁଁ 2 ଚାମଚରୁ 3 ଚାମଚ ହେବ ସୋରିଷ ତେଲ ଦେଇଛି। ଆଉ ତେଲକୁ ଆମେ ଏମିତି ଗରମ ହେବା ପାଇଁ ଛାଡ଼ିବା ଆଉ ଅଳ୍ପ ଟିକେ ହଳଦୀ ଦେଇକି ଆମେ କିଛି ଆଳୁକୁ ଭାଜି ନେଇଯିବା। ଏଇଠି ଆପଣମାନେ ଚାହିଁଲେ ସିଝା ଆଳୁ ନେଇପାରିବେ, ମୁଁ ଏଇଠି କଞ୍ଚା ଆଳୁ ନେଇଛି। ଆମେ ଆଳୁକୁ ଏମିତି, ଯେହେତୁ ଆମେ ପଣସକୁ ସିଝେଇଛନ୍ତି, ତ ଆଳୁକୁ ବି ଆମେ ଏମିତି ଭାଜିକି ହାଫ୍ କୁକ୍ କରି ନେଇଯିବା। ଆଉ ଏଇଠି ଦେଖନ୍ତୁ, ଆଳୁ ହେଇଗଲାଣି। ଏବେ ଆମେ ଆଳୁକୁ ଓହ୍ଲେଇ ନେଇଯିବା। ଆଉ ଆଳୁକୁ ଓହ୍ଲେଇ ସାରିଲା ପରେ ଆମେ ସେଇ ତେଲରେ ଯେଉଁ ପଣସକୁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଏମିତି ଆମେ ପକାଇ ଦେଇକି ଭାଜିବା। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଏଇଠି ପଣସକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ପଣସ ହେଇ ଆସିଲାଣି। ଏଇଠି ପୁରା ଏମିତି ବ୍ରାଉନ୍ ହେଇ ଆସିଲାଣି। ଏତିକିରେ ଆମେ ପଣସକୁ ବାହାର କରି ନେଇଯିବା। ଏଇଠି ମୁଁ ଗୋଟେ ପ୍ଲେଟ୍କୁ ସବୁଯାକ ପଣସକୁ ବାହାର କରି ନେଇଯାଇଛି। ଏବେ ଆମେ ସେଇ ପ୍ୟାନ୍ରେ ଆଉ କିଛି ସୋରିଷ ତେଲ ଦେବା। ଏଠି ମୁଁ 3ରୁ 4 ଚାମଚ ସୋରିଷ ତେଲ ଦେଇଛି। ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆଉ ଏଇଠି ହାଫ୍ ଚାମଚର ଜିରା ଦେବା। ଆଉ 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଚପ୍ କରି ନେଇଯାଇଥିଲି। ଆପଣ ଚାହିଁଲେ ଚପ୍ କରିପାରିବେ, ନହେଲେ ତ ଛୋଟ ଛୋଟ କାଟିପାରିବେ। ମୁଁ ଏଠି ଗୋଟେ ଚପର ସାହାଯ୍ୟରେ ଏମିତି ଛୋଟ ଛୋଟ ଚପ୍ କରି ନେଇଯାଇଛି। ଆଉ ତାକୁ ପିଆଜକୁ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଏଠି କିଛି ଅଦା ରସୁଣର ବଟା ଦେବା। ମୁଁ ଏଇଠି ବଡ଼ 2 ଚାମଚ ଅଦା ରସୁଣର ବଟା ଦେଇଛି। ଆମେ ଏବେ ଏଇ ମସଲାକୁ ହାଲକା ଟିକେ କଷି ନେଇଯିବା। ଟିକେ କଷି ହେଇସାରିଲା ପରେ ଆମେ ଟମାଟୋ ଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଚପ୍ କରି ନେଇଯାଇଥିଲି। ଏବେ ଆମେ ଟମାଟୋକୁ ପକାଇକି ଆଉ ଥରେ ଭଲ ଭାବେ କଷି ନେଇଯିବା। ଆଉ ଏମିତି ଟିକେ କଷି ହେଇସାରିଲା ପରେ ଆମେ ଏଠିକି ହଳଦୀ ଗୁଣ୍ଡ ଦେବା। ମୁଁ ଏଠି ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଯେଉଁ କରିକି ରଖିଥିଲେ ଯେଉଁ ମସଲା ତାକୁ ଆମେ ଏଠି ଅଧା ଆଡ଼୍ କରିବା ଆଉ ଅଧା ଆମେ ସାଇଡ଼୍ରେ ରଖିବା, ତାକୁ ଆମେ ତରକାରୀରେ ଦେବା। ଏବେ ଆମେ ମସଲାକୁ ଆଉ ଥରେ ଭଲ ଭାବେ କଷି ନେଇଯିବା। ଏଠି ଟିକେ ପାଣି ଦେଇକି ମୁଁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିଲି। ଆଉ ଏଇଠି 1ରୁ 2 ମିନିଟ୍ ପରେ ମୁଁ ଆପଣଙ୍କୁ ଏଠି ଖୋଲିକି ଦେଖାଉଛି। ଏଠି ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇ ଆସିଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଆମେ ଏମିତି ଆଉ ଟିକେ କଷିସାରିଲା ପରେ ଆଳୁକୁ ଦେଇଦେବା। ଆଉ ଆଳୁକୁ ଯେହେତୁ ଆମେ ଭାଜିକି ରଖିଥିଲେ, ଆମେ ଆଳୁକୁ ଆଉ ଟିକେ ଘୋଡ଼େଇକି, ଏଠି ମୁଁ ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇଥିଲି। ଯେହେତୁ ଆମେ ପଣସକୁ ସିଝେଇକି ରଖିଥିଲେ, ଆଳୁକୁ ମଧ୍ୟ ଟିକେ ହାଫ୍ କୁକ୍ କରିଦେବା। ଆଉ ଏଠି ଟିକେ ପାଣି ଦେବା। ପାଣି ଟିକେ ଦେଇସାରିଲା ପରେ ଆମେ ପଣସକୁ ଆଡ଼୍ କରି ନେଇଯିବା। ଆଉ ଏଇଠି ମୁଁ ସବୁଯାକ ପଣସକୁ ଏମିତି ଆଡ଼୍ କରି ନେଇଯାଇଛି। ଆଉ ପଣସକୁ ଆଡ଼୍ କରିସାରିକି ଆମେ ପଣସକୁ ଆଉ ମସଲାକୁ ଆଉ ଥରେ ଟିକେ କଷିବା, ଯେମିତି ଆମର ପଣସ ଦେହରେ ସବୁ ମସଲା ଲାଗିଯିବ। ପଣସକୁ ଏମିତି କଷି ସାରିଲା ପରେ ଏଇଠି ମୁଁ ଟିକେ ପାଣି ଦେଇଥିଲି ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ। ଆମେ ଆଗରୁ ପଣସରେ ବି ଲୁଣ ଦେଇଥିଲେ, ଆପଣମାନେ ଦେଖିକି ଲୁଣ ଦେବେ। ଆଉ ତାକୁ 5ରୁ 10 ମିନିଟ୍ ମୁଁ ଏମିତି ଘୋଡ଼େଇ ନେଇଯାଇଥିଲି। ଆଳୁଟା ଯେହେତୁ ଆମର ହାଫ୍ କୁକ୍ ହେଇଛି, ଆମେ ଆଉ ଟିକେ ଏମିତି ଘୋଡ଼େଇ ନେଇଯିବା। ଆଉ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି କେତେ ଏଇଠି କଷି ଆସିଲାଣି। ମୁଁ ଏଇଠି ପଣସ ଦେଖାଉଛି, ଦେଖନ୍ତୁ, ପଣସ ତ ଆମର କୁକ୍ ହେଇଯାଇଛି।
ଦେଇଛି। ଆଳୁ ମଧ୍ୟ ମୁଁ ଦେଖାଉଛି, ଆଳୁ ବି ଆମର ଏଠି ପୁରା ସିଝି ଆସିଲାଣି, କିନ୍ତୁ ଆମର ପଣସ ଆଳୁ ପୁରା ଗୋଟା ଅଛି, ପୁରା ସିଏ ସିଝି ଯାଇନି। ଏମିତି ଆପଣମାନେ ଦେଖିକି ତାକୁ ସିଝେଇବେ। ଆଉ ଏଇଠି କିଛି ପାଣି ଆଡ଼୍ କରିବେ, ଆପଣଙ୍କ ମନ କେତେ ପସନ୍ଦର କେତେ ପାଣି ଦେବେ, ଆପଣମାନେ କେତେ ଗ୍ରେଭି ଚାହୁଁଛନ୍ତି ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆଉ ଯେଉଁ ଆମେ ଭାଜିକି ଅଦା ମସଲା ରଖିଥିଲେ ତାକୁ ଏଠି ଆଡ଼୍ କରିଯିବା। ଆଉ କିଛି ଏଠି ମୁଁ ଧନିଆ ପତ୍ର ଦେଇଛି। ଏବେ ଆମର ଏଇଠି ରେଡ଼ି ହେଇଗଲା ପଣସ ତରକାରୀ। କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରିବି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚୟ କରିକି ଯିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି, ସେଥିପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।